ବାଳି, ତୁମ ଯୋଗୁଁ ମୋର ଆଜି ଝିଅ ବେଙ୍ଗାବତୀ 8 ମାସ ଗର୍ଭବାସ ହୋଇଛି। ରାତି ପାହିଲେ କାହାକୁ ମୁହଁ ଦେଖାଇବି? ତୁମେ ଯଦି ଗ୍ରହଣ ନ କରିବ ଆତ୍ମହତ୍ୟା କରିବନି। ଯଦି ଗ୍ରହଣ ନ କରିବ ଆତ୍ମହତ୍ୟା କରିବନି।
ହ୍ୟାଲୋ, ଆମର ମାନନୀୟ ଉପସ୍ଥିତ କଳାପ୍ରେମୀ ବନ୍ଧୁଗଣ, ଆମର ଇଏ ଆମର ପଢ଼ାଳ ଦଣ୍ଡପାଣି ଭଞ୍ଜ ସେ ଆନନ୍ଦିତ ହୋଇ ଆମର ଦେବତାକୁ 10 ଟଙ୍କା, ଆମର କବି ଗାହାଣକୁ 10 ଟଙ୍କା, ଏ 20 ଟଙ୍କା, ସୀମା ଗାହାଣକୁ 20 ଟଙ୍କା, ଆମର ଆଉ ଯୋଉ ଆସୁଛନ୍ତି ଗୁରୁଦେବ ଆସୁଛନ୍ତି ତାଙ୍କୁ ମଧ୍ୟ 20 ଟଙ୍କା ପୁରସ୍କୃତ କରିଛନ୍ତି। ଆପଣମାନେ କରତାଳି ଦ୍ୱାରା ଅନୁମୋଦନ କରିବାରୁ ବିଶେଷ ପ୍ରାର୍ଥନା।
ଦର୍ଶକ ବନ୍ଧୁ,
କଣ ବୋଲେ ଆଜ୍ଞା?
ଆଜି ଆପଣମାନେ ନିରବତା ପାଳନ କରନ୍ତୁ।
ବାପା ଏବେ କଣ ବୁଝେଇବେ?
ଆମର ଯୋଉ ବାଲି ପ୍ରେମ କରିଛି, ଯୋଗ ବଳରେ ମନ୍ଦର ଉଦର ଜାଣିପାରିଲେ। ପୋଷିବାର ଜନ୍ତୁକୁ ଯେ ପ୍ରାଣେ କରେ ବଦ୍ଧ, ପୁତ୍ର ହୋଇ ନ କରଇ ଯେହୁ ପିତୃ ଶ୍ରାଦ୍ଧ। ଦେଖ, କଥା ଦେଇ କଥାକୁ ଯେ ଲୋକ ନ ରଖଇ, ମହାରୌରବ ନ କରେ ସେ ଲୋକ ପଡ଼ଇ। ଆରେ ବାଲି ରାଜା ସେଦିନ ଯେ ଶପଥ କଲା, ହେ ବନ୍ଧୁ, ବାଲି ରାଜା ସେଦିନ ଯେ ଶପଥ କଲା, ବିବାହ କିଷ୍କିନ୍ଧାକୁ ନେବି ବୋଇଲା।
ଖଣ୍ଡ ଦେଲ ବାଳି ରାଜା ଯେ ଗଲା, ଦେଖ ରାଜା ଯେ ଗଲା, ଆସନ୍ତା କାଲି ଆସିବି ବୋଇଲା।
ଆରେ ରାବଣର ଦୂତ, ସେ ଗୁପ୍ତ ଚରଟି, ସେବନ ମଧ୍ୟରେ ସେ ବୁଲୁଥିଲା କି? କହିଲା ରାବଣକୁ ଯାଇ ଏ ଖବର, ରହିଛି ପୁଷ୍ପବନେ ନାରୀ କେଡ଼େ ସୁନ୍ଦର। ଶୁଣିଲ ରାବଣ ସେ ପୁଷ୍ପକ ଜାନେ, ପ୍ରବେଶ ହୋଇଲା ପୌଗଣ୍ଡ ଉପବନେ। ଧରିଲା କରକୁ ଯାଇ ସେ ବେଗବତୀର, ଗର୍ଭ ହୋଇଯାଇଛି ସେଦିନ ରାମାବର। ପୁଷ୍ପକ ବିମାନେ ସେ ଉଡ଼ାଇ ନେଉଛି, ଆଜ୍ଞା ବାଦ୍ୟ ନାଦ ବାଣୀର କର୍ଣ୍ଣରେ ପଡୁଛି। କିଷ୍କିନ୍ଧା ଈଶ୍ୱର ସେଦିନ ରାଗରେ ଜର୍ଜର, ବୋଇଲା କିଏ ରେ ତୁହି କନ୍ୟା ଚୋର?
ଯାହା ତ କଲୁ କଲୁ, କାହାର ମାକୁ ଚଢେଇଲୁ, କାହାର ଭାଇ ବୋଉକୁ ଚଢେଇଲୁ, କାହାକୁ ଚଢେଇଲୁ, ଲାଷ୍ଟରେ ମୋ ମାଇକିନାକୁ ହେଲେ ଚୋରାକୁ ଥିଲା। ଆରେ ତାହା ଶୁଣି କହଇ ଆରେ ରାବଣ, ମୋ ଯୋଗୁ ଗର୍ଭ ହୋଇଛି ନାରୀ ରତନ। ବଳାତ୍କାରେ ଧରିଲା ଯେ ବାଳି ରାଜନ।
ଆରେ ପରର ଅଇଁଠାରେ ଖାଉଛୁ କେମିତି? ପରର ଉଚ୍ଛିଷ୍ଟ ଖାଉଛୁ କେମିତି? ତୁ ପରା ବନାଉଛୁ ରେ ଲଙ୍କପତି। ଦୁଇ ବୀର ଯାକ ଟଣା ଟଣି ହେଲେ, ଗୋଟିଏ ହସ୍ତକୁ ସେ ତ ବାଣୀ ଧରିଲେ, ଆଉ ଗୋଟିଏ ହସ୍ତ ଧରିଛି ରାବଣ।
ଇଏ କହିଲା ମୋର, ସିଏ କହିଲା ମୋର, ଇଏ କହିଲା ମୋର, ସିଏ କହିଲା ମୋର, ଦୁଇ ହାତ ଛିଙ୍କି ଦେଲେ ଦୁଇ ଗୋଟି ବୀର।
ବାଣୀ କହୁଛି, ଆରେ ନିର୍ଲଜ ତୁହିରେ,
ଆରେ ନିର୍ଲଜ ତୋହେ,
ତୋ ମୁଖେ ଲଜ୍ଜା ନାହିଁ, କରମ ମୁଖେ।
ହଁ ହଁ
ଆରେ ମୂର୍ଖ କଥା, ଏଟା କି କଥା? ତୋ ନାନୀ କି ମୋ ନନୀ?
ନାଟକ ସୂତ୍ରଧାର ଏମିତି କହୁଛ କି?
ହେଲେ ଲକ୍ଷ୍ୟ କରିବେ ଦର୍ଶକ ବନ୍ଧୁ, ଏଇଠି କଣ ହେଇଛି? ରାବଣ ତ ମହାବଳବାନ, ଏପଟେ ବାଲି ମହାବଳବାନ, ହେଲେ କାଖ ତଳେ ଜାକିଥିଲା ମଧ୍ୟ ରାବଣ, ହେଲେ ସେ ଛାଡୁଛି।
ହଁ,
ଆରେ ଝିକା ଉଟରା ଦୁଇ ଜଣ ହେଲେ, ନାରୀ ତ ଗର୍ଭବତୀ ଥିଲା ଏକାରେ,
ସହଜେ 8 ମାସ ଥିଲା ହୋଇନ, ଅଙ୍ଗ ଚିରି ପୁତ୍ର ଦେଖ ହେଲା ଜନମ।
ଅଙ୍ଗ ଚିରିବାରୁ ତା ନାମ ଅଙ୍ଗଦ।
ହଁ
ଲକ୍ଷ୍ୟ କରି ଶୁଣୁଥିବେ ବସିବା ବିବୁଧ, ନିଜେ ତ ବ୍ରହ୍ମା ସେଠା।
ହଁ
ଏଇଟା ଆଉ ଗୋଟେ ପୁରାଣରେ ଅଛି। ମୟଦତ୍ୟ ହେଉଛି ଅସୁରଙ୍କର, ଶୁଣନ୍ତୁ, ସେ ହେଉଛି ଅସୁରଙ୍କର କାରିଗର। ଆଉ ସେଇଟା ଆଉ ଗୋଟେ ପୁରାଣ ଅଛି, ଶୁଣ। ହଁ, ଏ ଦେବଦାନବଙ୍କର ଲାଗିଲା ସମର। ମୋ ବାପା ବସି କରି ଟିକେ ଲକ୍ଷ୍ୟ କର। ଆରେ ଏହା ମୟଦତ୍ୟ ଅଟେ, ସେ ଅସ୍ତ୍ର ଶସ୍ତ୍ର ତିଆରି ଅସୁର ମାନଙ୍କର ଥିଲା ସେ କରି। ବିଶ୍ୱକର୍ମା ବୋଲିଣ ଯେ ବଣ ଯେ ଥିଲେ, ଦେବତାଙ୍କ ଅସ୍ତ୍ରକୁ ତିଆର କରୁଥିଲେ। ଆଜ୍ଞା ଗୋଟିଏ ପିତୁଳା ମୟଦତ୍ୟ ତହିଁ କରିଲା ଅସ୍ତ୍ର ଧାତୁକୁ ଯେ ମିଶାଇ, ପାଖରେ ଶୋଇଥିଲା ଦେଲା ସେ ଦୀପଦାନ। ଆଜ୍ଞା ଅଜାଣତେ ନାତ ଗୋଟିଏ ମାରିଲା ସେ ହୁଜାନ, ବେଙ୍ଗା ହୋଇଗଲା ମୟଦତ୍ୟର ସେଦିନ। ଆଜ୍ଞା ଏଇଟା କମ୍ପ୍ୟୁଟର ରାମାୟଣରେ ଅଛି। ହଁ
ହଁ, କୁହ କୁହ।
ହଁ ହଁ,
ନାଇଁ, ପ୍ରୀତି କଲା ଆଜ୍ଞା, ସେଇଠି ନାଇଁ।
ମୟଦତ୍ୟର ମୟଦତ୍ୟର ଝିଅ ହେଇଛି, ହେଲେ ସେ ନାତଟି ମାରିଦେଲା ଅଜାଣତରେ, ତାର ବେଙ୍ଗା ବାହାରି ପଡ଼ିଲା। କାହାର? ମୟଦତ୍ୟର। ହଁ, ମୟଦତ୍ୟର ଝିଅ ବେଙ୍ଗାଟି, ତାକୁ ବେଙ୍ଗ ହୋଇ ବୋଲି ଅଭିଶାପ ଦେଇଥିଲେ। ଏକ କନ୍ୟାଦାନ କିଏ କରିବ ବୋଲି ପଡ଼ିଲା ବିଚାର, ରହିଥିଲା ଦେଖ ସେ ମୟଦତ୍ୟ ବୀର। ଆଜ୍ଞା କନ୍ୟାଦାନ କରିବ ମୟଦତ୍ୟ ତହିଁ। ଆଜ୍ଞା କୋ
ବନରେ ଯେତେବେଳେ ଆଜ୍ଞା ଦି ଜଣ ଯାକ ଭେଟ ହେଲେନି କି ଆଜ୍ଞା, କହିଲେ ବୁଝୁଛ ଟିକେ, ଖାଲି କଥାଟା ଆଗକୁ ନେଲେ କଣ ହବ? ଯେତେବେଳେ ଦି ଜଣ ଯାକ ଭେଟ ହେଲେ, ପୁରାଣ ରାମାୟଣ ତ କହୁଛି, ଆଉ କଣ ଦାଣ୍ଡି ରାମାୟଣ।
ହେଲେ ମୟଦତ୍ତ କନ୍ୟାଦାନ କରିଛି, ବ୍ରହ୍ମା ଆସିକିରି ବିବାହ କରିଛନ୍ତି ସିଏ। ହଁ, ନିଅ।
ଆଜ୍ଞା, ଟିକେ ମୁଁ ଯୋଉ ପ୍ରକାର ଜାଣିଥିଲି ବୁଝେଇଲି। ମୟଦତ୍ତ କନ୍ୟା କେମିତି ହବ ମୁଁ ସେ ବିଷୟଟା କହିଦେଉଛି। ଏବେ ତ ପ୍ରକୃତରେ ମନ୍ଦର ଉଦରଙ୍କ ଠାରୁ ଜନ୍ମ। କାହିଁକି ନା ଏ ବେଙ୍ଗଟା ସାମାନ୍ୟ ବେଙ୍ଗ ନାହିଁ ଆଜ୍ଞା, ଇଏ ହଉଛି ମୟଦାନବର ଝିଅ ଆଜ୍ଞା। ମଦନିକା ଅପ୍ସରୀକୁ ଯେତେବେଳେ ସ୍ୱର୍ଗପୁରରେ ବିବାହ କରିଥିଲେ ତାଠୁ ଜନ୍ମ ହେଇଥିଲା। ଏ ରୋମାଞ୍ଚକ ଋଷିଙ୍କର ଅଭିଶାପରେ ବେଙ୍ଗ ହେଇକି ଅଛି। ସେଇଟା ମୟଦାନବ କେମିତି ହବ? ଆପଣ ମାନେ ଶୁଣିଲେ ବାଳି ଟାଣିଲା ଆଉ ରାବଣ ଟାଣିଲା, ଏତିକି ଶୁଣିଲେ। ଏଇଠି କନ୍ୟାଟାକୁ କଣ କଲା ରାବଣ? କହିଲା ମୁଁ ଜାତିରେ ବ୍ରାହ୍ମଣ, ମାଙ୍କଡ ଛୁଇଁଲା ପୁଣି ପୁଅ ନେଲା ଜାଣ। ଏ କନ୍ୟାକୁ ରାବଣ ଗ୍ରହଣ ନ କରେ, ବାଲି ଅସୁର ଛୁଇଁଲା ବୋଲି ନ ନେଲା ଘରେ। ପଣ୍ଡିତ ମଣ୍ଡଳୀ ହେ ପୁରାଣେ କର ଲୟ, ଦୁଇ ଫାଳରେ ଆଜ୍ଞା ପଡ଼ିଛି ଭଲ ଝିଅ। ସୁଧର୍ମା ସଭାକୁ ମୟ ଦାନବକୁ ବରଣ କରିଥିଲେ ଆସୁଥିଲା ମର୍ତ୍ତ୍ୟକୁ। ଦେଖିଲା ଦୁଇ ଫାଳ ହୋଇଛି ଏକ ଝିଅ, ଜୀବନ ସମୁଦ୍ରକୁ ପଡ଼ିଲା ମହାଶୟ। ସୁନ୍ଦରୀ ଝିଅକୁ ଦେଖି ଘରକୁ ନେଇ ଉତ୍ତମ କଥା ପଚାରିଲା ଭାବରେ ସେହି। ପଚାରିଲା ମୟ ଦାନବ, ତୁ କାହାକୁ ଭଲ ପାଉଛୁ କହ, ଏକ ବାଳି ନା ରାବଣ? ବିଚାର କଲା ଇଏ ମନ୍ଦୋଦରୀ ଝିଅ ଯୋଉ ତାର ବେଙ୍ଗବତୀ, ଯିଏ କହିଲା ରାବଣର ଯଦି ଘରଣୀ ହେବି, ମହାପଣ୍ଡିତ ସିଏ ରାବଣ, ଏଡ଼େ ବଡ ଲୋକ, ତାକୁ ବାହା ଦିଏ ଦାନବଟା କାହିଁକି ବାହା? ପୁଅଟାକୁ ସିଏ ନେଲାଣି, ସିଏ ତ ବୋଧେ ବେଦୀରେ ବାହା ହେଇକି ଅଧୁଟେ, କିଏ ନା ରାବଣ। ତେଣୁ ବିବାହିତ ଅଟନ୍ତି ମୋର ସିଏ ବର, ତାଙ୍କ ସଙ୍ଗରେ ମୋର କର ବାହାଘର। ଆଉ ଖୋଜିଲା ମୟ ଦାନବ ରାବଣ ପାଶକୁ, ନାହିଁ ଗଲା ରାବଣ ତାକୁ ଦେଖୁ ଦେଖୁ। ଦୈବର କଥା ପୁଣି କେ କରେ ଆଣ। ଦିନେ ବୁଲୁଥିଲା ହେ ଲଙ୍କାର ରାବଣ, କୈଳାସପୁରକୁ ଦିନେ ଗଲା ଚାଲି। ପାର୍ବତୀ ରୂପକୁ ଦେଖି ଅସମ୍ଭାଳ ବୋଲି ଦିନେ କୈଳାସ କଟକ ରାବଣ ବୁଲୁ ବୁଲୁ ଏ ପାର୍ବତୀଙ୍କର ଅପୂର୍ବ ତେଜ କମନୀୟ ରୂପ ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ରାବଣ।
କହିଲା, ଏ କନ୍ୟାଟା ଯଦି ମୁଁ ବାହା ହୁଅନ୍ତି, ମୋର ଏ ଲଙ୍କାପୁରଟା ସୁନ୍ଦର ଦିଶିବ। ଆଜ୍ଞା ଦେଖନ୍ତୁ କେମିତି ଭଗବାନ କେମିତି ସୃଷ୍ଟି କରୁଛନ୍ତି। ଆଉ ରାବଣ ଜାଣିଲା ମୋର ପରଭକ୍ତ ବୋଲି, ରାବଣ ଈଶ୍ୱର ହାତରେ ନ ମରିବ ବୋଲି, ଈଶ୍ୱର ହାତରେ ମରିବନି, ଏଣୁ ଇଏ ପରମଭକ୍ତ। ଏତେ ବୋଲି ଶଙ୍କର ମନେ ଚିନ୍ତା କଲେ, ପାର୍ବତୀ ରୂପଟାକୁ ଧାରଣ କଲେ, ଗୋଡ଼ାଇଛି ଏନେ ଏ ଲଙ୍କାର ରାବଣ। ମୟଦାନବ ଘରେ ଭିତରେ ଗଲେ ପଶିଣ। ରାବଣ ଗୋଡ଼ାଇଲା ତ ଝପଟ ହୋଇ, ଶଙ୍କର ଦେବ ମାୟା ସେଠିରେ ଗଲେ ହୋଇ।
ଆଚ୍ଛା।
ମନ୍ଦୋଦରୀ ଝିଅଟା ପୁଣି ଘରରେ ଅଛି, ତାର ବାମ କରକୁ ଧରିଲା ଲଙ୍କପତି। ଏଇଟା ଧାଇଁ ଆସୁଥିଲା, ଇଏ ରହିଗଲା। ଏ ମନ୍ଦୋଦରୀର ହାତରେ ଯେଉଁ ଧରି ପକେଇଲା, ଝିକି ଝିକି ନେଲା ରାବଣ। ମୟଦାନ କହିଲା, ରୁହ, ନେଇଯାଉଛ କି? ମୁଁ ପିତୃଦତ୍ତ କନ୍ୟା ପୁଣି ରାଜଦତ୍ତ ପୃଥ୍ୱୀ, ମୁଁ ଦାନ କରିବି କନ୍ୟାକୁ ହେଲେ ବଲଙ୍ଗବତୀ। ଆଉ ଏ କଥା ଛନ୍ଦ ରାବଣ ଜାଣି ନ ପାରେ, ଏ କନ୍ୟା ଦାନ କଲା ମୟ ଦାନବ ବେଦୀରେ। ଯୌତୁକ ମାଗିଲେ ପୁଣି ଯେତେବେଳେ ବ୍ରାହ୍ମଣ ଥୋଇଥିଲା ଆଣିଲା ଏକ ଘୃଣୀ ବାଣ। ଏ ବାଣକୁ ନିଅ ଯୌତୁକରେ ଦୁହେଁ ପୁଅ, ଝିଅ ସଙ୍ଗେ ଦେଉଛି ଏହାକୁ ନିଅ। ନିରସ ଲୋକ ଗୁହେ କେବେ ତ ନ ମାରିବ, ବାଳୁତ ଲୋକ ଗୁହେ କେବେ ପୁଣି ନ ମାର। ଇଏ ସମାସ୍କନ୍ଦ ହେବ ଆଉ ରଣ ରଙ୍ଗରେ, ଇଏ ବାଣ ମାରିବ ଦୁଇ ପୁଅ ରଖିଥିବ ଘରେ। ମୟଦାନବ କହିଲା, ଏ କନ୍ୟାଟାକୁ ମୁଁ ଦାନ କଲି, ଆପଣ ନିଅନ୍ତୁ। କିନ୍ତୁ ଈଶ୍ୱର ଏ ମାୟା କରିଛନ୍ତି ବୋଲି ଜଣା ନାହିଁ ଆଜ୍ଞା। ପାର୍ବତୀ ବୋଲି ଜାଣିଛନ୍ତି, ମୋ ଏ ମନ୍ଦୋଦରୀ ହାତରେ ଧରିଦେଲା, ଟାଣି ଟାଣି ଏଇଟାକୁ ସିଏ।
ନେଲା ବେଳେ ମୟଦାନବ ସେଠି ଡାକି କହିଲା, କନ୍ୟାକୁ ନିଅ, ଏ ଏକ ଘ୍ରି ସତୀ ଯୌତୁକ ନିଅ। ବ୍ରାହ୍ମଣ କହିଲେ, କଣ ଯୌତୁକ ଦଉନ? ଏକ ଘ୍ରି ବାରଣାକୁ ଦେଲେ। କହିଲେ, କିନ୍ତୁ ହେ ରାବଣ, ନିରସ ଲୋକକୁ ମାରିବନି, ବାଳୁତ ଲୋକକୁ ମାରିବନି, ଯିଏ ସମାଜ ହବ ମାତ୍ର ଗୋଟିଏ ବାର ଆକା କାମ ଦବ, ଆଉ ଦ୍ୱିତୀୟ ବାର କାମ ଆଜ୍ଞା। ଏଇଟା ଗୋଟେ ରାମାୟଣ ଲେଖିଲା, କଙ୍କ ରାମାୟଣ। ବର୍ତ୍ତମାନ ସେଦିନ ମନ ପଡ଼ିଲା ଯେ ଏ ବେଙ୍ଗବତୀ ଯଦି ଯିବ, ମୟଦାନବ ଝିଅ ଆଜ୍ଞା। ଖୋଜୁ ଖୋଜୁ ନବଘନ ପଇଡ଼ାଠୁ ମାଗି ଆଣିଥିଲି, ସେ ବହିଟା ପଢିଥିଲି। ଆପଣମାନଙ୍କୁ ଯେତିକି ଜାଣିଥିଲି ବୁଝେଇଲି।
ଯାହା କହିଗଲ ମୋର ପାଇଗଲା ମନ, ବସି ଶୁଣୁଛନ୍ତି I ମୋର ବିଜ୍ଞଜନ। ଆନନ୍ଦିକେ ଆଜ ମୁହିଁ କରୁଛି ଗାୟନ, ହରି ହରି ବୋଲ ଆହେ ସର୍ବସୁଜ୍ଞଜନ। ଫରଜେ ଆଜ୍ଞା ହେଲେ ଗାଇବି ଗାହାଣ, ଆଶୀର୍ବାଦ ଦିଅ ମୋତେ ଆହେ ଗୁରୁଜନ।
ବାପ, ବିଶେଷ ସମୟ ଆମେ ଏ ଯୋଉ ରଙ୍ଗ ଢଙ୍ଗରେ ନେବାନି। ଆଉ କିସ ଜାଣିଛ ପଚାର ଏଠାର।